27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରିବ କି ବିଜେପି, ନା ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ କେଜ୍ରିୱାଲ୍? ଏକଜିଟ୍ ପୋଲ୍ ଏଗଜାଟ୍ ହେବ ନା ସରପ୍ରାଇଜ୍ ରେଜଲ୍ଟ ଆସିବ? ଏଭଳି ନାନା ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲିକୁ ସାରା ଦେଶର ଅପେକ୍ଷା। ଦେଶର ରାଜଧାନୀରେ କାହାର ରାଜ ଚାଲିବ, ସେ ନେଇ କାଲି ଆସିବ ଫଳାଫଳ। ଆସନ୍ତାକାଲି ଦିଲ୍ଲୀ ଭୋଟ ଫଳ ପ୍ରକାଶ ପାଇବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଅଧିକାଂଶ ଏକଜିଟ୍ ପୋଲ୍ର ଆକଳନ କହୁଛି, ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେହିପରି ଗତ ଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବା ସମ୍ଭାବନା କ୍ଷୀଣ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରେ ଉପସ୍ଥିତ ରହିଛନ୍ତି। ଶିବାନନ୍ଦ, ଏ ସମୟ ଯେତେ ବଢ଼ି ବଢ଼ି ଚାଲିଛି, ହାର୍ଟବିଟ୍ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି, କାରଣ ନିର୍ବାଚନର ଫଳ ଆସିବ। ତେବେ କେମିତି ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ ଦିଲ୍ଲୀରେ?
ଦେଖନ୍ତୁ, ସମସ୍ତେ ଏକ ପ୍ରକାର ଅପେକ୍ଷା କରୁଛନ୍ତି ଆସନ୍ତାକାଲିକୁ। ସମସ୍ତ ରାଜନୈତିକ ପାର୍ଟି ଏବଂ ଦିଲ୍ଲୀର ଭୋଟର ମାନେ ନିଶ୍ଚିତ ଭାବରେ ତାଙ୍କର ଗଣତି ବସୁଛନ୍ତି ଯେ ଆସନ୍ତାକାଲି ଯେତେବେଳେ ରେଜଲ୍ଟ ଆସିବ ଏବଂ ରେଜଲ୍ଟ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଏକଜିଟ୍ ପୋଲର କଥା କହିବା, ପାଖାପାଖି 13ଟି ଏକଜିଟ୍ ପୋଲ ସଂସ୍ଥା ମଧ୍ୟରୁ 10ଟି ଏକଜିଟ୍ ପୋଲ ଭାରତୀୟ ଜନତା ପାର୍ଟି ଏଥିରେ ସରକାରରେ କରୁଛି ବୋଲି ଯାହା କହୁଛି। ଏବଂ ଆମ ଆଦମୀ ପାର୍ଟି ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ, କାରଣ ଦୁଇଟି ଏକଜିଟ୍ ପୋଲ ହିଁ ଆମ ଆଦମୀ ପାର୍ଟିକୁ ଜିତିବ ବୋଲି କହୁଛି। କିନ୍ତୁ କଂଗ୍ରେସ ସେଭଳି କିଛି କୌଣସି ଏକଜିଟ୍ ପୋଲ କଂଗ୍ରେସ ଜିତିଲା ଭଳି କାହିଁ ଦେଖାଉ ନାହିଁ। ଏବଂ ବର୍ତ୍ତମାନ ଆମ ଆଦମୀ ପାର୍ଟି ଯାହାକି 12 ବର୍ଷର ସରକାର ରହିଛି, 2013ରେ, 2015ରେ, 2020ରେ ଯେଭଳି ଭାବେ ଏକତରଫା ଭାବେ ଜିତ ହାସଲ କରିଥିଲା, ଏଥର ସେଭଳି ଭାବେ ଜିତ ହାସଲ ନ କରିପାରେ। ଏବଂ ଏଥର ଦୀର୍ଘ 27 ବର୍ଷ ପରେ 1993ରେ ଭାରତୀୟ ଜନତା ପାର୍ଟି ଏଥର ଜିତ ହାସଲ କରିଥିଲା ଏବଂ ସେଇ ଅନୁସାରେ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ସରକାରକୁ ଆସିପାରେ। କିନ୍ତୁ କଂଗ୍ରେସ ଯାହାକି ଶୀଲା ଦୀକ୍ଷିତ 2008 ପର୍ଯ୍ୟନ୍ତ ଶାସନ ଥିଲେ, ବହୁତ ଲୋକପ୍ରିୟ ସରକାର ଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାକୁ ସରକାର ଆସିପାରି ନାହିଁ। କିନ୍ତୁ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ ସରିଛି ଏବଂ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ଆସନ୍ତାକାଲି ଗଣତି ହେବ ଏବଂ ସବୁ ପାର୍ଟି ଗୁଡ଼ିକ ମଧ୍ୟ ଗଣତି ପୂର୍ବରୁ ତାଙ୍କର ମୁଖ୍ୟାଳୟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି, କିଭଳି କାଉଣ୍ଟିଂ କରାଯାଇ ପାରିବ, ଗଣମାଧ୍ୟମ ପ୍ରତିନିଧି କେମିତି ସେମାନେ ରିଆକ୍ସନ ଦେବେ, ତାଙ୍କ ସେ ଦିଗରେ ବର୍ତ୍ତମାନ ଏକ୍ସରସାଇଜ ଚାଲିଛି। କିନ୍ତୁ ଏକ ପ୍ରକାର ଏଥର ଦିଲ୍ଲୀରେ ଏକ ପରିବର୍ତ୍ତନ କଥା ଏକଜିଟ୍ ପୋଲ ଅନୁସାରେ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି।
ତେବେ ଶିବାନନ୍ଦ, ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେଭଳି ଭାବେ ଦିଲ୍ଲୀ ସେନ୍ସିଟିଭ ଅଞ୍ଚଳ ଏବଂ ଏଠାରେ ଯେଭଳି ଭାବେ ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇଛନ୍ତି, ପାଖାପାଖି ଯେ 30,000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି ଏବଂ 220 ଅର୍ଦ୍ଧସାମରିକ ବାହିନୀ କମ୍ପାନୀ ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ କିଭଳି ଭାବେ ଷ୍ଟ୍ରଙ୍ଗ ରୁମରେ ସୁରକ୍ଷିତ ସହିତ ଇଭିଏମ୍ ଗୁଡ଼ିକ ସୁରୁଖୁରୁରେ ଗଣତି ପ୍ରକ୍ରିୟା ହେଇପାରିବ, ସେ ଦିଗରୁ ଇଲେକ୍ସନ କମିଶନ ମଧ୍ୟ ଏହା ପୂର୍ବରୁ ଅନେକ ଏକ୍ସରସାଇଜ କରିଥିଲେ। ଏବଂ ଆସନ୍ତାକାଲି ଯେତେବେଳେ ଗଣତି ହେବ, ସେତେବେଳେ ମଧ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଣତି କରାଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ଯାହାକି ସୁରକ୍ଷା କର୍ମୀମାନେ ଏବଂ ଇଲେକ୍ସନ କମିଶନ ମଧ୍ୟ ନେଇଛନ୍ତି।
ନିହାତି ଆସନ୍ତାକାଲିର ଫଳାଫଳ ଉପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ତେବେ 27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରିବ କି ବିଜେପି, ନା ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ କେଜ୍ରିୱାଲ୍? ଏକଜିଟ୍ ପୋଲ୍ ଏଗଜାଟ୍ ହେବ ନା ସରପ୍ରାଇଜ୍ ରେଜଲ୍ଟ ଆସିବ? ଏଭଳି ନାନା ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲିକୁ ସାରା ଦେଶର ରହିଛି ଅପେକ୍ଷା। ଦେଶର ରାଜଧାନୀରେ କାହାର ଚାଲିବ ରାଜ, ସେ ନେଇ କାଲି ଆସିବ ଫଳାଫଳ। ଆସନ୍ତାକାଲି ଦିଲ୍ଲୀ ଭୋଟ ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅଧିକାଂଶ ଏକଜିଟ୍ ପୋଲ୍ର ଆକଳନ କହୁଛି, ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେହିପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବା ସମ୍ଭାବନା କ୍ଷୀଣ ରହିଛି, ଯାହା ଏକଜିଟ୍ ପୋଲ୍ର ଆକଳନ କହୁଛି।